ଫରଫର ଗୋରା ଚେହେରା। ହେଲେ ଏଇ ଚେହେରା ତଳେ ଲୁଚି ରହିଛି ଅନେକ କଳା କାରନାମା। ଥରେ ଭଲ କରି ଦେଖି ନିଅନ୍ତୁ ଏହି ସୁନ୍ଦରୀ ବାବୁଆଣୀ ଜଣଙ୍କୁ। ଦର୍ଶକ ବନ୍ଧୁ, ସରକାରୀ ଚାକିରି ମାନେ ନାହିରେ ତେଲ ପକେଇ ଶୋଇବା। ସେ ଯାହା ପଛେ ହେଇଯାଉ, ମାସ ଶେଷକୁ ଆକାଉଣ୍ଟକୁ ପଇସା ଆସିବା ଦରକାର। ବଡ଼ ଲୋକ ହେବାର ନିଶା ଦିନକୁ ଦିନ ସମସ୍ତ ସରକାରୀ ଚାକିରିଆଙ୍କୁ ପାଗଳ କରୁଛି। ହେଲେ ଏଠି ବାବୁଆଣୀଙ୍କ କଳା କାରନାମା ଥିଲା ଟିକିଏ ନିଆରା। ଏବେ ଭିଜିଲାନ୍ସ ଜାଲରେ ନିଜେ ଭିଜିଲାନ୍ସ ଅଧିକାରୀ। ଏଠି କହି ରଖିବାକୁ ଚାହୁଁଛୁ ଯେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍। ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ଚାଲିଥିବା ଭିଜିଲାନ୍ସ ମାମଲାକୁ ବନ୍ଦ କରିଦେବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ମାନସୀ। ବରଗଡ଼ର ମୁକେଶ ସାହୁ ନାମକ ଜଣେ ଯୁବକଙ୍କ ମାଧ୍ୟମରେ ଲାଞ୍ଚ ନେଉଥିଲା ବାବୁଆଣୀ। ଆଉ ଠିକ୍ ଏତିକି ବେଳେ ମାଡ଼ି ବସିଲା ଓଡ଼ିଶା ଭିଜିଲାନ୍ସର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍। ହଁ ଆଜ୍ଞା, ଏହି ମହିଳା ଜଣକ ହେଉଛନ୍ତି ସମ୍ବଲପୁର ଭିଜିଲାନ୍ସ ଡିଭିଜନ ୟୁନିଟିର ଇନ୍ସପେକ୍ଟର ମାନସୀ ଜେନା। ଇନ୍ସପେକ୍ଟର ମାନସୀ ଜେନାଙ୍କଠାରୁ ଲାଞ୍ଚ ଜବତ କରି ତାଙ୍କ ଅଫିସ ଓ ବାସଭବନ ଆଦି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସେପଟେ ମୁକେଶ ସାହୁଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।